ଉପରେ ହାଣ୍ଡି ପରି ଏସବୁ ବୁଲୁଛି କ'ଣ? ଏହାର ପ୍ରକୃତ କାମ କ'ଣ? ଦର୍ଶକ ବନ୍ଧୁ, ସବୁ କାରଖାନା ବା ଫ୍ୟାକ୍ଟ୍ରି ଉପରେ ଏଭଳି କିଛି ଗୋଲ ଗୋଲ ହୋଇ ବୁଲୁଥିବାର ଆପଣ ଦେଖିଥିବେ। ଏସବୁ ହେଉଛି ୱିଣ୍ଡୋ ଭେଣ୍ଟିଲେଟର, ଯାହା ଏକ୍ଜଷ୍ଟେଡ୍ ଫ୍ୟାନ୍ ଭଳି କାମ କରେ। ଏସବୁ ବିନା ବିଦ୍ୟୁତ ଶକ୍ତିରେ ଚାଲୁଥାଏ। ଏହା ବୁଲିବାକୁ ଇଲେକ୍ଟ୍ରି ବି ଦରକାର ହୁଏନି। କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ଏଭଳି ଗୋଲ ଗୋଲ ବୁଲୁଥିବା ଭେଣ୍ଟିଲେଟର ଫ୍ୟାନ୍ ସବୁ ଫ୍ୟାକ୍ଟ୍ରିରେ ଲଗାଯାଏ କାହିଁକି? ହାଣ୍ଡି ଆକୃତିର ବୁଲୁଥିବା ଏସବୁ ଉପକରଣକୁ ଏୟାର ଭେଣ୍ଟିଲେଟର ଫ୍ୟାନ୍ ବା ୱିଣ୍ଡ ଭେଣ୍ଟିଲେଟର ଫ୍ୟାନ୍ କୁହାଯାଏ। କାରଣ ଏସବୁ ଏତେ ହାଲକା ଯେ ଏହା କେବଳ ପବନରେ ହିଁ ଘୁରିବାରେ ଲାଗେ। ଆପଣଙ୍କୁ ତ ଜଣାଥିବ, କାରଖାନାରେ ଅନବରତ କାମ ଚାଲେ। ଏହା ସହ ଫ୍ୟାକ୍ଟ୍ରିଗୁଡ଼ିକରେ ଏକାଧିକ କର୍ମଚାରୀ କାମ କରିବା ସହ ବିଭିନ୍ନ ପ୍ରକାର ଯନ୍ତ୍ରପାତି ମଧ୍ୟ ଲାଗିଥାଏ। ତେଣୁ ଫ୍ୟାକ୍ଟ୍ରିଗୁଡ଼ିକରେ ଅନ୍ୟ କାର୍ଯ୍ୟାଳୟଗୁଡ଼ିକ ଅପେକ୍ଷା ଅଧିକ ଗରମ ଲାଗେ। ଏହି ଗରମ ପବନ ବା ଉତ୍ତପ୍ତ ଉତ୍ତାପକୁ କାରଖାନାରୁ ବାହାର କରିବା ପାଇଁ ପ୍ରତି ଫ୍ୟାକ୍ଟ୍ରିରେ ଏଭଳି ଗୋଲ ଗୋଲ ବୁଲୁଥିବା ଭେଣ୍ଟିଲେଟର ଫ୍ୟାନ୍ ସବୁ ଲାଗିଥାଏ। ଫ୍ୟାକ୍ଟ୍ରି ଭିତରର ଗରମ ହାୱା ଆସି ଏହି ଗୋଲ ପାତ୍ରରେ ଜମା ହେବା ସହ ଏଥିରେ ଥିବା କଟିଂ ପଟେ ବାହାରକୁ ବାହାରିଯାଏ। ଅନ୍ୟପଟେ ଫ୍ୟାକ୍ଟ୍ରିରେ ଥିବା ଝରକା ପଟ ଦେଇ ବାହାରର ଥଣ୍ଡା ପବନ ଭିତରକୁ ଆସିଥାଏ। ଫଳରେ ଫ୍ୟାକ୍ଟ୍ରି ଭିତରର ତାପମାତ୍ରା ସନ୍ତୁଳିତ ରହେ। ଆପଣ ଜାଣନ୍ତି, ଏହି ଟର୍ବୋ ଭେଣ୍ଟିଲେଟର ଫ୍ୟାନ୍ଗୁଡ଼ିକ ଆମ ଘରମାନଙ୍କରେ ଲାଗିଥିବା ଫ୍ୟାନ୍ଗୁଡ଼ିକଠାରୁ ପୁରା ବିପରୀତ ଢଙ୍ଗରେ କାମ କରେ। କହିବାର ମାନେ ହେଉଛି, ଘରେ ଫ୍ୟାନ୍ ବୁଲିବା ଦ୍ୱାରା ଥଣ୍ଡା ପବନ ତଳକୁ ଆସୁଥିବା ବେଳେ ବା ନିମ୍ନମୁଖୀ ହେଉଥିବା ବେଳେ ଭେଣ୍ଟିଲେଟର ଫ୍ୟାନ୍ଗୁଡ଼ିକ କିନ୍ତୁ ପବନକୁ ଉପରକୁ ଠେଲିଥାଏ। ଅର୍ଥ ଏହା ବୁଲିବା ଦ୍ୱାରା ଘର ଭିତରର ପବନ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଫଳରେ ରୁମ୍ ଭିତରର ତାପମାତ୍ରା ଥଣ୍ଡା ରୁହେ। ବଡ଼ ବଡ଼ ଫ୍ୟାକ୍ଟ୍ରିଗୁଡ଼ିକର ତାପମାତ୍ରା ସନ୍ତୁଳନରେ ରହେ। ଆପଣଙ୍କ ମନରେ ଆଉ ଏକ ପ୍ରଶ୍ନ ଆସୁଥାଇପାରେ, ଫ୍ୟାକ୍ଟ୍ରିରେ ଚାହିଁଲେ ଏସି ତ ଲଗାଯାଇପାରନ୍ତା। ଚିନ୍ତା କଲେ ବଡ଼ ବଡ଼ ଫ୍ୟାକ୍ଟ୍ରିରେ ଅଧିକ ସଂଖ୍ୟାରେ ଏୟାର କଣ୍ଡିସନର ଲଗାଇବାକୁ ପଡ଼ିବ। ଏଥିପାଇଁ ଅଧିକ ଖର୍ଚ୍ଚ ହେବା ସହ ମାସକୁ ମାସ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ପ୍ରବଳ ଆସିବ। ହେଲେ ଏହି ଟର୍ବୋ ଭେଣ୍ଟିଲେଟର ଫ୍ୟାନ୍ କିନ୍ତୁ ବ୍ୟୟ ସାପେକ୍ଷ। ଅର୍ଥ ଏହାକୁ ଲଗାଇବାକୁ ଏସି ତୁଳନାରେ ଖୁବ୍ କମ୍ ଖର୍ଚ୍ଚ ହୁଏ। ସବୁଠାରୁ ବଡ଼ କଥା ହେଲା, ଏହା ପବନରେ କାମ କରୁଥିବାରୁ ଏଥିରେ ଇଲେକ୍ଟ୍ରିକ୍ ବିଲ୍ର ଚିନ୍ତା ନାହିଁ। କହିବାକୁ ଗଲେ ଏହା ବଜେଟକୁ ପୁରା ସୁହାଇଲା ଭଳି ପ୍ରୋଜେକ୍ଟ। ବିଶ୍ୱାସ, ଆଜିକାର ଏ ଖବରରେ ଏହି ଉପକରଣଟିକୁ ନେଇ ଅନେକଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିଯାଇଥିବ। Bureau report, Kanak news.